ମା, ଲିସା ସହିତ କଥା ହେଲା ବେଳେ ଟିକେ ଦେଖିକି କଥା ହେବେ, ତାକୁ ଟିକେ ଭଲ ଭାବେ ବୁଝେଇକି କହିବେ।
ତୁ ମୋତେ ଆଉ ବେଶୀ ବୁଝେଇବା ପାଇଁ ଚେଷ୍ଟା କରନି। କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ଆଉ ଗୋଟେ କଥା ମନେ ରଖ, ଲିସା ଆଉ ଚନ୍ଦନ ସାଙ୍ଗରେ କଥା ହେଲା ବେଳେ ଭୁଲ ଯେମିତି ମଝିରେ ପଶିବା ପାଇଁ ଚେଷ୍ଟା ନ କରୁ, ତାହେଲେ କଥା ବହୁତ ଖରାପ ହବ।
ମାଉସୀ, କ'ଣ ହେଇଛି? ଆପଣମାନେ ସମସ୍ତେ ଏତେ ସିରିୟସ୍ କାହିଁକି? କିଛି ଅସୁବିଧା ହେଇଛି? ସମସ୍ତେ ପରା ହସ୍ପିଟାଲ ଯାଇଥିଲେ। ବିକ୍ରମ ସେଫ୍ ଅଛି ତ?
ରହ ଲିସା, କୋଉଠି ଥିଲୁ ତୁ ଏପର୍ଯ୍ୟନ୍ତ?
ମୁଁ ମାନେ ଜେଜେମା, ମୁଁ ପରା ବୋଉକୁ କହିଥିଲି ହସ୍ପିଟାଲରେ ସେ ଯେଉଁ ମେଡ଼ିସିନର ସ୍ମେଲ୍ ମୁଁ ଜମା ସହିପାରେନି, ମୋ ମୁଣ୍ଡ ବୁଲାଏ, ମୋତେ ବାନ୍ତି ଉଠାଏ। ମୁଁ ସେଠି ପହଞ୍ଚିଲା ପରେ ମୋ ମୁଣ୍ଡ ବୁଲେଇଲା, ଆଉ ସେଥିପାଇଁ ମୁଁ ବାହାରକୁ ଚାଲି ଆସିଲି ମେଡ଼ିସିନ କିଣିବା ପାଇଁ। ଆଉ ଯଦି ଅଧିକା ସମୟ ରହିଥାନ୍ତି ତାହେଲେ ଆହୁରି ଜୋରେ ମୁଣ୍ଡ ବିନ୍ଧିଥାନ୍ତା, ବାନ୍ତି ଉଠେଇଥାନ୍ତା। ସେଇଥିପାଇଁ ଖାଲି ମୁଁ ଚାଲି ଆସିଲି। କାହିଁ ମୁଁ ସେଠୁ ଆସିକି କିଛି ଭୁଲ କରିଛି କି?
ହସ୍ପିଟାଲରେ ଔଷଧ ଗନ୍ଧରେ ତୋ ମୁଣ୍ଡ କ'ଣ ହେଇଯିବ ବୋଲି ତୁ ଆମ ସାଙ୍ଗରେ ଗଲୁନି, ଅଥଚ ଚନ୍ଦନ ସାଙ୍ଗରେ ହସ୍ପିଟାଲରେ ବୁଲିଲା ବେଳେ ଔଷଧ ଗନ୍ଧ ତୋ ନାକ ଭିତରେ ପଶିଗଲାନି?
ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ଚନ୍ଦନ ଆଉ ଲିସା, ମୁଁ ବୁଝିପାରିଲିନି କ'ଣ କହୁଛନ୍ତି ଆପଣ।
ଏଠି କେବଳ ମୋ ଝିଅକୁ କାହିଁକି ଆକ୍ଷେପ କରାଯାଉଛି? କାହିଁକି ତାକୁ ଗାଳି ଦିଆଯାଉଛି? ଏଇ ସମାନ ପ୍ରଶ୍ନ ଚନ୍ଦନକୁ କାହିଁକି ପଚରାଯାଉନି? ଗୋଟେ ହାତରେ କେବେ ତାଳି ବାଜେନି।
ଆରେ, ତମମାନେ ସମସ୍ତେ ଆସି ପହଞ୍ଚି ସାରିଲଣି? ଗୁଡ୍।
ତୁ ଏବେ କୋଉଠୁ ଆସିଲୁ?
ମୁଁ ଅଫିସ ମିଟିଂରୁ। ଗାଡ଼ିଟା ବାଟରେ ଖରାପ ହେଇଯାଇଥିଲା, ମୁଁ ନିଜେ ସଜାଡ଼ି ଦେଇ ଆସିଲି।
ଆଉ ତୋ ମିଟିଂ କେମିତି ରହିଲା?
ବାସ୍, ଠିକ୍ ଠାକ୍।
କୋଉଠି ହଉଥିଲା କି ତୋର ସେ ମିଟିଂଟା? ସିଟି ହସ୍ପିଟାଲରେ ନା?
କ'ଣ ହସ୍ପିଟାଲ?
ଆଉ ତୋର ସେ କ୍ଲାଏଣ୍ଟଙ୍କ ନାଁ କ'ଣ ଥିଲା? ଲିସା ସାମନ୍ତରାୟ ନା?
ଜେଜେମା, କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ହସ୍ପିଟାଲ ଯାଇପାରିବିନି ବୋଲି ତ ତୁଳସୀଙ୍କୁ ଫୋନ୍ କରି କହିଲି ତମମାନେ ସମସ୍ତଙ୍କୁ ପିକଅପ୍ କରିନେବ ବୋଲି। ଆଉ ମୋ ବାଟରେ ମୋ ଗାଡ଼ିଟା ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ତୁଳସୀଙ୍କୁ କହିଲି ଯେ ସମସ୍ତଙ୍କୁ ଘରକୁ ନେଇ ଆସ।
ବାସ୍ ଚନ୍ଦନ, ବାସ୍, ଚୁପ୍ ହେଇକିରି ରହ। ତୁ ଆଉ ମିଛ କହନା, ଜମା ତୁ ମିଛ କହନା। ଆମେ ସମସ୍ତେ ଜାଣିଛୁ ତୁ କୋଉଠି ଥିଲୁ, ତୁ କ'ଣ କରୁଥିଲୁ। ତୁ ହସ୍ପିଟାଲରେ ସମସ୍ତଙ୍କ ଆଗରେ ଲିସା ସାଙ୍ଗରେ। ଆରେ, ଜଣେ ଯଦି ଆଉ ଜଣକୁ ପସନ୍ଦ କରୁଛ, ତାହେଲେ ଏମିତି ଭାବେ ଖୋଲା ଜାଗାରେ ଏମିତିଆ କାମ, ଛି ଛି ଚନ୍ଦନ।
ଏସବୁ କାମ କରିବା ପାଇଁ ତୋତେ ଟିକେ ବି ଖରାପ ଲାଗିଲାନି? ଲାଜ ସରମ ତୋର କିଛି ବି ନାହିଁ? ତୁ ଏକଥା ଜାଣିକି ବି ତୋ ସ୍ତ୍ରୀ ତୋତେ।
ଆପଣମାନେ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ଏମିତି କ'ଣଟା କରିଦେଇଛି ଯେ ଲିସାକୁ ଆଣି ପୁଣି ମଝିରେ ଭର୍ତ୍ତି କରୁଛନ୍ତି? ତମେ ଏମିତି କ'ଣ କହିଛ ଯୋଉଥିପାଇଁ କି ମୋତେ ସମସ୍ତେ ଏମିତି ଆକ୍ଷେପ କରୁଛନ୍ତି? କିଛି ଦିନ ହବ ତମର ଅଭଦ୍ରାମିକୁ ମୁଁ ଚୁପଚାପ ସହି ଆସିଥିଲି। ତମର ଅଭଦ୍ର ଆଚରଣ, ତମର ବାଜ୍ୟ ମେସେଜ ଏକ୍ସେଟ୍ରା ଏସବୁକୁ ମୁଁ ବରଦାସ୍ତ କରୁଥିଲି। ତମେ ସେଇଥିରୁ ଜାଣିପାରିଲନି ଯେ ମୋର ତମ ଉପରେ କୌଣସି ଇଣ୍ଟରେଷ୍ଟ ନାହିଁ ବୋଲି? ତାହେଲେ ତମେ କାହିଁକି ମୋ ପଛରେ ପଡ଼ିଛ? Please leave me, please. ଆରେ ମୋ ପିଛା ଛାଡ଼, ମୋତେ ଟିକେ ଏକୁଟିଆ ବଞ୍ଚିବାକୁ ଦିଅ।
ତୁ ମୋ ଝିଅ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ ଚନ୍ଦନ? ତାକୁ କ'ଣ ପାଇଁ ଦୋଷ ଦଉଛୁ? ଦୋଷ ହଉଛି ତୋର। ତୁ ହିଁ ମୋ ଝିଅ ପଛରେ ଏତେ ଦିନ ହେଲାଣି ପଡ଼ିଥିଲୁ। ଆଉ ସେଦିନ ମୁଁ ତୋତେ ଲିସା ରୁମ୍ରେ ଦେଖିଥିଲି। ଆଉ ତୁ ତା ସାଙ୍ଗରେ, ଛି! ଆଉ ଆଜି ହସ୍ପିଟାଲରେ ସମସ୍ତେ ତୋତେ ଲିସା ସାଙ୍ଗରେ ଦେଖିଥିଲେ। ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ପଚାର ତୋ ବୋଉକୁ, ପଚାର ଜେଜେମାଙ୍କୁ। ଚନ୍ଦନ, କେତେ କେତେ ଏମିତି ତୁ ମିଛ କଥା କହିବୁ?
ଆରେ ମିଛକୁ ମିଛ କହିବିନି ତ ଆଉ କ'ଣ କହିବି? ଯଦି ମୁଁ ମିଛ କହୁଛି ତାହେଲେ ଲିସାକୁ ପଚାରନ୍ତୁ, ସେ ସତ କହିବେ। ଲିସା, କୁହ ସତ କଥାଟା। ଆରେ କହିଦିଅ ସମସ୍ତଙ୍କୁ ଆମ ଭିତରେ କିଛି ସମ୍ପର୍କ ନାହିଁ ବୋଲି। କହୁନ କାହିଁକି କିଛି ନାହିଁ ବୋଲି ଆମ ଭିତରେ?
ଦେଖ ଚନ୍ଦନ, ଆଉ ଏବେ କଥାକୁ ଲୁଚେଇକି କିଛି ଲାଭ ନାହିଁ। ଆମ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ଅଛି ତାର ସତ୍ୟତା ସମସ୍ତେ ଜାଣି ସାରିଲେଣି। ଆଉ ଏବେ ଯଦି ତମକୁ ବଞ୍ଚେଇବା ପାଇଁ ମୁଁ କିଛି ବି କହିବି, ମୋ କଥାକୁ ଏମାନେ କେହି ବି ମାନିବେନି, କେହି ବି ଶୁଣିବେନି ଚନ୍ଦନ।
ଇଏ ତ ବଡ଼ ଗଡ଼ବଡ଼ ହେଇଗଲା ଘର ଭିତରେ। ଚନ୍ଦନ ଏମିତି କିଛି ନ କରି ବସୁ ଯୋଉଥିପାଇଁ କି ଲିସା ପାଖକୁ ଯିବାକୁ ମତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଜୟ ମା ମଶାଣୀ ଚଣ୍ଡୀ। ଲିସା ପାଖରେ ପହଞ୍ଚିବାକୁ ହେଲେ, ତାର ନିକଟତର ହେବାକୁ ହେଲେ ମତେ ଅନ୍ୟ କିଛି ରାସ୍ତା ଖୋଜିବାକୁ ପଡ଼ିବ, ଭାବିବାକୁ ପଡ଼ିବ, ଭାବିବାକୁ ପଡ଼ିବ ଲିସାର ସାନ୍ନିଧ୍ୟ ମୁଁ କେମିତି ପାଇପାରିବି, କେମିତି ତା ସହିତ ମୋର ସମ୍ପର୍କ ଅତୁଟ ରହିବ। ମା, ଜୟ ମା ମଶାଣୀ ଚଣ୍ଡୀ।
କୋଉ ସମ୍ପର୍କ? କେମିତିକା ସମ୍ପର୍କ? ଏମିତି ସବୁ ବାଜେ କଥାବାର୍ତ୍ତା କ'ଣ କରୁଛ?
ବାଜେ କଥା ସିଏ କହୁନି, ବାଜେ କଥା ତୁ କହୁଛୁ। ଆଜି ପର୍ଯ୍ୟନ୍ତ ତା ସହିତ ଲୁଚି ଲୁଚି ତୁ ସମ୍ପର୍କ ଗଢ଼ିଥିଲୁ, ଆଉ ଆଜି କିଛି ନ ଜାଣିବାର ଅଭିନୟ କରୁଛୁ। ନାଟକ ସିଏ କରୁନି, ନାଟକ ତୁ କରୁଛୁ, ତୁ କରୁଛୁ ନାଟକ।
ନାଟକ ମୁଁ କରୁନି, ନାଟକ କରିବାର ଚାନ୍ସ ହିଁ ଉଠୁନି। ଆରେ ଯେତେବେଳେ ଲିସାକୁ ଆଦୌ ମୁଁ ଭଲ ପାଉନି, ତାହେଲେ ତମମାନେ ସମସ୍ତେ ମିଶି ମୋତେ ତା ସହିତ ଯୋଡ଼ୁଛ କାହିଁକି?
ଆଚ୍ଛା, ତୁ ତାହେଲେ ଆଜି ଯାଏ ମୋ ଝିଅର ଭାବନା ସାଙ୍ଗରେ ଖେଳ ଖେଳି ଆସୁ, ତା ବିଶ୍ୱାସରେ ତୁ ବିଷ ଦଉଛୁ।
ମୁଁ ଲିସାଙ୍କ ସହିତ କିଛି ବି ଭୁଲ କାମ କରିନି, କିଛି ବି ଭୁଲ କରିନି। କାହିଁକି ଆପଣ ଏମିତି କହୁଛନ୍ତି? ଆପଣ କ'ଣ ମୋତେ ଜାଣିନାହାନ୍ତି? ମୋତେ ଚିହ୍ନିନାହାନ୍ତି ଆପଣ?
ଦେଖିଲୁ ତ କଣ ମୁଁ ତତେ କହିଥିଲି? ମୋ କଥା ସତ ହେଲା ନା ନାଇଁ? ତୁ ଗୋଟେ ଅଯୋଗ୍ୟ ଅପଦାର୍ଥ ଆଉ ଗୋଟେ ବାଜେ ପିଲା ପଛରେ ତୋ ଜୀବନଟାକୁ ବର୍ବାଦ କରିଦେଲୁ। ତୋତେ ମୁଁ କଣ କହିଥିଲି ଚନ୍ଦନ ତତେ କେବେ ବି ମିଳିବନି, କେବେ ବି ନୁହେଁ। ହେଲେ ତୁ ମୋ କଥା ଥରଟେ ବି ଶୁଣିଲୁନି। ଏବେ ବହୁତ ହେଇଗଲା ଲିସା, ବହୁତ ହେଇଗଲା। ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ବାପାକୁ ଯାଉଛି ଫୋନ କରିବି। ମୁଁ ତୋତେ ସବୁଦିନ ପାଇଁ ଆମେରିକା ନେଇଯିବି ତାଙ୍କ ପାଖକୁ। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ।
ପ୍ଲିଜ ଧର ଭାଉଜ।
ଯାହା ବି ଘଟଣା ଘଟିଛି, ଯାହା ବି ସମସ୍ୟା ହେଇଛି, ତାକୁ ଆମେ ସମସ୍ତେ ଶାନ୍ତିରେ ବସି ସମାଧାନ କରିଦେଇପାରିବା। ପ୍ଲିଜ୍ ଆପଣ ଏତେ ବଡ଼ ଷ୍ଟେପ୍ ନିଅନ୍ତୁନି।
ଏବେ କଥା ହବାକୁ କିଛି ବି ବାକି ନାହିଁ ଧନଞ୍ଜୟ ଭାଇ। ମୁଁ ଏଇଠି କେବଳ ଗୋଟେ କଣ୍ଡିସନରେ ରହିବି, ଯଦି ଚନ୍ଦନ ଲିସା ସାଙ୍ଗରେ ବାହା ହେବା ପାଇଁ ରାଜି ହବ।
ନା ଧରା, ଏକଥା କେବେ ବି ସମ୍ଭବ ନୁହେଁ।
ମୁଁ ଲିସାଙ୍କୁ କେବେ ବି ବାହା ହେଇପାରିବିନି, କେବେ ବି ନୁହେଁ।
ଆପଣଙ୍କୁ ଜବାବ ମିଳିଗଲା ନା ଧନଞ୍ଜୟ ଭାଇ? ଚାଲ ଲିସା, ଚାଲ ମୋ ସାଙ୍ଗରେ।
ଏ ବିଷୟରେ ମୋର ତୋ ସହିତ କଥା ହେବାର ଅଛି।
କିନ୍ତୁ ବାପା, ମୁଁ ଏ ବିଷୟରେ ଆପଣମାନଙ୍କ ସହିତ କାହା ସହିତ କଥା ହେବା ପାଇଁ ଚାହୁଁନି। ଯଦି ଆପଣମାନଙ୍କର ମୋ ଉପରେ ଟିକେ ହେଲେ ବି ବିଶ୍ୱାସ ନାହିଁ, ତାହେଲେ ମୁଁ ଏ ବିଷୟରେ ଆପଣମାନଙ୍କୁ କାହିଁକି ଚପେଇ ଦେବି? କ'ଣ ପାଇଁ?
ଜୟ ମା ମଶାଣୀ ଚଣ୍ଡୀ।
ଚନ୍ଦନ କଣ ଆସିଲେଣି? ଚନ୍ଦନ, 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 ରହିଯାଅ ଚନ୍ଦନ।
ତୁଳସୀ, ଶୁଣ, ତମେ କ'ଣ ସମସ୍ତଙ୍କ ପରି ମତେ ଭୁଲ ବୁଝୁଛ ତୁଳସୀ? ମତେ ବିଶ୍ୱାସ କର, ଲିସାଙ୍କ ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ। ସେ ମତେ ଜାଣି ଶୁଣି ସବୁବେଳେ ଫସାଇବା ପାଇଁ ଟ୍ରାଏ କରୁଛନ୍ତି, ଯେମିତି ମୁଁ ତାଙ୍କର ସବୁଦିନ ପାଇଁ ନିଜର ହେଇଯାଏ। ତମେ ହଉଛ ମୋ, ମୁଁ ତମକୁ ବହୁତ ଭଲ ପାଏ। ତମ ଛଡ଼ା ମୁଁ କାହାରିକୁ ବି ଆଖି ଉଠେଇ ଚାହେଁ, କାହାରି କଥା ବି ମନରେ ଭାବି, କାହାରିକୁ ବି ନୁହେଁ। ଦେଖ ତୁଳସୀ, ମୋ ମନ, ମୋ ହୃଦୟରେ କେବଳ ତମେ ଅଛ, କେବଳ ତମେ। ଯଦି ମୁଁ ଲିସାକୁ ନିଜର ବୋଲି ଭାବିଥାନ୍ତି, ତାହେଲେ ତମ ଅନୁପସ୍ଥିତିରେ ମୁଁ ଲିସାକୁ କେବେଠୁ ବାହା ହେଇସାରିଥାନ୍ତି। ମୁଁ ମୋ ଭିତରେ ତମ ଛଡ଼ା ଆଉ କାହାରିକୁ ବି ଦେଖିବା ପାଇଁ ଚାହେଁ, କାହାରିକୁ ବି ଅନୁଭବ କରିବା ପାଇଁ ଚାହେଁ। ମୋ ଭାବନାରେ, ମୋ ସ୍ୱପ୍ନରେ କେବଳ ତମେ ଥିଲ, କେବଳ ତମେ, ଆଉ କେହି ବି ନଥିଲେ। କାହିଁକି ନା ଏ ତୁଳସୀ ବିନା ଚନ୍ଦନ ଜୀବନର କିଛି ବି ମାନେ, ଏ ତୁଳସୀ ବିନା ଚନ୍ଦନ ଜୀବନଟା ସମ୍ପୂର୍ଣ୍ଣ ଅଧୁରା, ପୁରା ଅସମ୍ପୂର୍ଣ୍ଣ, ପୁରା ଅସମ୍ପୂର୍ଣ୍ଣ, ପୁରା ଅସମ୍ପୂର୍ଣ୍ଣ।
ମିଛ, ଖାଲି ମିଛ। ସବୁ ତମେ ମତେ ମିଛ କହୁଛ, ମିଛ କହୁଛ ତମେ ମତେ। ତମେ ମୋ ବିଶ୍ୱାସରେ ବିଷ ମିଶେଇଛ ଚନ୍ଦନ, ମୋ ଭରସାକୁ ଭାଙ୍ଗି ଚୁରମାର କରିଦେଇଛ। ମୁଁ ନିଜେ ମୋ ଆଖିରେ ତମକୁ ଲିସା ସହ ଏକାଠି ଦେଖିଥିଲି, ମତେ, ସେଇଟା କଣ ମିଛ? କୁହ। ଚୁପ୍ କାହିଁକି ରହିଲ ଚନ୍ଦନ? କୁହ, ଜବାବ ଦିଅ। କାହିଁକି କୁହ ଚନ୍ଦନ, କାହିଁକି ତମେ ମତେ ଧୋକା ଦେଲ? କାହିଁକି ମୋ ବିଶ୍ୱାସକୁ ଏତେ ବଡ ଆଘାତ ଦେଲ? କଣ ପାଇଁ ଚନ୍ଦନ, କଣ ପାଇଁ ତମେ ମୋ ଆତ୍ମାକୁ କଷ୍ଟ ଦେଲ ଚନ୍ଦନ? କଣ ପାଇଁ କୁହ ମତେ, କୁହ।
ଯୋଉ ବିଶ୍ୱାସକୁ ତମେ ଏତେ ଜୋର ଦେଇ ମୋ ଉପରେ ଜାହିର କରୁଛ, ସେଇ ବିଶ୍ୱାସ ଉପରେ ତମର ଯଦି ଭରସା ନାହିଁ କି ବିଶ୍ୱାସ ନାହିଁ, ତାହେଲେ ମୁଁ ଏ ବିଷୟରେ ତମ ସହିତ କୌଣସି କିଛି ବି ପଚାରିବି, କିଛି ବି ସଫେଇ ହେବା ପାଇଁ ଚାହିଁବି। ତମେ ମୋତେ ଅନ୍ୟମାନଙ୍କ ପରି ମୋତେ ଭୁଲ ବୁଝୁଛ ତ ଠିକ ଅଛି, ମୋତେ ଭୁଲ ବୁଝ, ଯେତେ ଇଚ୍ଛା ମୋତେ ସେତେ ଭୁଲ ବୁଝ। ହେଲେ ମୁଁ କ'ଣ କରିବି? ମୁଁ ତ ଗୋଟେ ଭୁଲ ମଣିଷଟା ନା। ଭୁଲ ଠିକ୍ର ହିସାବ ଆଜି ପର୍ଯ୍ୟନ୍ତ ବି କରିପାରିଲି, ଆଜି ପର୍ଯ୍ୟନ୍ତ ବି ମୁଁ କାହାରିକୁ ବୁଝିପାରିଲିନି। ମୁଁ ଭୁଲ, ମୁଁ ଭୁଲ, ମୋତେ ଭୁଲ ବୁଝ, ବୁଝ ମୋତେ।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୂନା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି। ସବୁ ଫୁଲର ଭାଗ୍ୟରେ ନାହିଁ ମନ୍ଦିର, ସବୁ ପ୍ରେମର ଭାଗ୍ୟରେ ନାହିଁ ସିନ୍ଦୁର, ସବୁ ସପନ ଜୀବନେ ସତ ହୁଏ ନା, ଏଇ ସତକୁ କାହିଁକି ମନ ମାନେ ନା।
ଦିନ ପରେ ଦିନ, ରାତି ପରେ ରାତି, ସମୟ ବଦଳୁଥାଏ। ଋତୁ ପରେ ଋତୁ, ଫୁଲ ରଙ୍ଗ ବାସ୍ନା ସବୁ ତ ବଦଳି ଯାଏ।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି।
ସୁନା ହେଇଯାଏ ମାଟି ଯୋଉ ପ୍ରେମରେ, ମାଟି ହେଇଯାଏ ସୁନା ସେଇ ପ୍ରେମରେ। କାଲି କିଛି ତ
ତୁ ସେ ଚନ୍ଦନ ପ୍ରତି ମନେ ମନେ ସମ୍ପର୍କ ବାନ୍ଧିକି ରଖିଥା। ମୁଁ ତ କହିବି ସେ ଚନ୍ଦନ ହଉଛି ଗୋଟେ ଧୋକେବାଜ। ତା ମନରେ ତୋ ପ୍ରତି ଟିକେ ବି ଭଲ ପାଇବା ନାହିଁ। ନା ସେ ତୋତେ କେବେ ଭଲ ପାଇଛି ନା ଭଲ ପାଉଛି। ସେ କେବଳ ଜାଣିଛି ତୋ ଭଲ ପାଇବା ସହିତ ଆଉ ତୋ ଭାବନା ସହିତ ତୋ ମନ ସହିତ ଖେଳ ଖେଳିବା। ସେ ଖେଳୁଛି ତୋ ସାଙ୍ଗରେ ଲିସା, ଖେଳୁଛି। ଯେତେବେଳେ ସେ ତୁଳସୀ ବଞ୍ଚିଥିଲା ସେତେବେଳେ ବି ଚନ୍ଦନ ତୋତେ ଭଲ ପାଉନଥିଲା, ଆଉ ମଲା ପରେ ବି ତୋତେ ଭଲ ପାଇନି। ଲିସା, ଚନ୍ଦନ ତା କାମନା ମେଣ୍ଟିବା ପାଇଁ ତୋତେ ୟୁଜ୍ କରୁଛି। ଲିସା, ତୁ ପାଗଳି ହେଇଗଲୁଣି। ଆରେ ସେ ଚନ୍ଦନ ପଛରେ ପଡ଼ି ତୋ ନିଜ ଜୀବନକୁ ବର୍ବାଦ କରିସାରିଲୁଣି। କଣ ଅଛି ସେ ଚନ୍ଦନ ପାଖରେ? କାହିଁକି ତୁ ଆଜି ପର୍ଯ୍ୟନ୍ତ ତା ପାଇଁ ଅବିବାହିତ ହେଇକି ଅଛୁ? ଲିସା, ତୁ ଯଦି କହିବୁ ତାହେଲେ ମୁଁ ଏକ ସେ ଏକ ବଡ଼କର ରାଜକୁମାର ଆଣି ତୋ ଆଗରେ ଠିଆ କରିଦେବି ତୋ ସହିତ ବାହାଘର କରିବା ପାଇଁ। ହେଲେ ତୁ ଏମିତି ଗୋଟେ ପିଲା ପଛରେ ପଡ଼ିଛୁ ଯେ ତୁ ତା ଆଡ଼ ଆଖିରେ ବି ଚାହୁଁନି।
ମୁଁ କିନ୍ତୁ ଚନ୍ଦନକୁ ବହୁତ ଭଲ ପାଏ, କେବଳ ଚନ୍ଦନକୁ ହିଁ ଭଲ ପାଏ ଆଉ ତାଙ୍କୁ ହିଁ ନିଜର କରିବା ପାଇଁ ଚାହେଁ। ମୁଁ ଚନ୍ଦନଙ୍କ ନାଁରେ ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧିବାକୁ ଚାହେଁ, ଆଉ ତାଙ୍କୁ ହିଁ ସାରା ଜୀବନ ମୋ ଜୀବନ ସାଥୀ ରୂପରେ ପାଇବାକୁ ଚାହେଁ।
ଲିସା, ଦିନ ବେଳେ ସ୍ୱପ୍ନ ଦେଖିବା ବନ୍ଦ କର। କାହାକୁ ନେଇ ତୁ ସ୍ୱପ୍ନ ଦେଖୁଛୁ? ହଁ, ସେ ଚନ୍ଦନକୁ? ଆରେ ଯାହାକୁ ତୁ ତୋ ନିଜ ଜୀବନ ସାଥୀ ରୂପେ ପାଇବାକୁ ଚାହୁଁଛୁ ସେ ଗୋଟେ କାପୁରୁଷ।